ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମର ଷ୍ଟଡି ଚ୍ୟାନେଲ୍ ଜବ୍ ଆଲର୍ଟ 360କୁ। ଆଜି ଆମେ ନେଇ ଆସିଛୁ ଆଗକୁ ଯେଉଁ ହେବାର ଅଛି OSSC, OSSSC, Odisha police, ଅମିନ ଯେଉଁ ଏକ୍ଜାମ୍ ରହିଛି, ତା ପାଇଁ କେତେକ ଉପଯୋଗୀ ପ୍ରଶ୍ନ। ଚାଲନ୍ତୁ ଦେଖିବା ଆଜି ପ୍ରଥମ ପ୍ରଶ୍ନ। ଏସିଆ ମହାଦେଶର ପଶ୍ଚିମରେ ଡେସ୍ ମହାଦେଶ ଦେଶ ଅବସ୍ଥିତ। ଅପସନ୍ ଗୁଡ଼ିକ ରହିଛି ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ୟୁରୋପ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ୟୁରୋପ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ତୃଣଭୂମିକୁ ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ରହିଛି ଷ୍ଟେପିସ୍, ପ୍ରେରି, ପମ୍ପାସ୍, କମ୍ପୋସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଷ୍ଟେପିସ୍। ପରବର୍ତ୍ତୀ ପ୍ରଶ୍ନ, ତୁନ୍ଦ୍ରାଞ୍ଚଳରେ ଡେସ୍ ପ୍ରାଣୀ ବାସ କରେ। ଅପସନ୍ ଗୁଡ଼ିକ ଅଛି ବାଘ, ବଲଗା ହରିଣ, ମାଙ୍କଡ଼, ସିଂହ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବଲଗା ହରିଣ। କ୍ୱେଶ୍ଚନ୍ ନମ୍ବର 4, ପାହାଡ଼ିଆ ଅଞ୍ଚଳରେ ଡେସ୍ ଦେଖିବାକୁ ମିଳେ। ଉଟ, କାରିବିଓ, ୟାକ୍, ବଲଗା ହରିଣ। Right answer option number C, yak. Question number 5, pyramid ଦେଶ ଡେସ୍କୁ କୁହାଯାଏ। ଅପସନ୍ ଗୁଡ଼ିକ ରହିଛି ଇରାକ, ଇରାନ, ମିଶର, ଲିବିଆ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମିଶର। ପିରାମିଡ଼ର ଦେଶ ମିଶରକୁ କୁହାଯାଏ। ମିଶର ମାନେ ଆଜିର ଯେଉଁ ଇଜିପ୍ଟ। କ୍ୱେଶ୍ଚନ୍ ନମ୍ବର 6, ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ ଡେସ୍ ଅଟେ। Asia, Africa, Australia, Europe. Right answer ହେବ ଅପସନ୍ ନମ୍ବର ବି, ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଆଫ୍ରିକାର ଡେସ୍ ଭାଗରେ ବୃଷ୍ଟିପାତ ପରିମାଣ ସର୍ବାଧିକ। ଉତ୍ତର, ଦକ୍ଷିଣ, ମଧ୍ୟ, ଉତ୍ତର ପୂର୍ବ। ରାଇଟ୍ ଆନ୍ସର୍ ହେବ ଏଠି ଅପସନ୍ ନମ୍ବର ସି, ମଧ୍ୟ ଭାଗରେ। କାହିଁକିନା ଆଫ୍ରିକାର ମଧ୍ୟ ଭାଗ ଦେଇ ବିଷୁବ ରେଖା ଯାଇଛି। ତେଣୁ ଯେଉଁପଟେ ବିଷୁବ ରେଖା ଯାଏ, ସେଠାରେ ଅଧିକ ବର୍ଷା, ଅଧିକ ଗରମ ମଧ୍ୟ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 8, ଡେସ୍ ଆଫ୍ରିକାର ବିକାଶଶୀଳ ଦେଶ ଅଟେ। ନାଇଜେରିଆ, ଘାନା, ତାଞ୍ଜାନିଆ, ମରକ୍କୋ। ତ ରାଇଟ୍ ଆନ୍ସର୍ ହେବ option number A, Nigeria. Question number 9, ଆଫ୍ରିକାର ଡେସ୍ ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ଅପସନ୍ ରହିଛି ସାହାରା, ସାଭାନା, ଆଟଲାସ୍, ସେଲଭୋ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସାଭାନା। 10 ନମ୍ବର ପ୍ରଶ୍ନ, ଫଳ ଚାଷ ପାଇଁ ଉପଯୋଗୀ ଡେସ୍ ପ୍ରକାର ଜଳବାୟୁ ଅଟେ। ଅପସନ୍ ଅଛି ବିଷୁବମଣ୍ଡଳୀୟ, ମୌସୁମୀ, ଭୂମଧ୍ୟସାଗରୀୟ, ନାତିଶୀତୋଷ୍ଣ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଭୂମଧ୍ୟ ସାଗରୀୟ, ଯେଉଁଟାକି ଆମର 30 ଡିଗ୍ରୀ ଅକ୍ଷାଂଶରୁ 50 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ରହିଛି। ଅଧିକ ଗରମ ନୁହେଁ କି ଅଧିକ ଥଣ୍ଡା ନୁହେଁ। 11 ନମ୍ବର ପ୍ରଶ୍ନ, ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡେସ୍ କୁହାଯାଏ। ଅପସନ୍ ଗୁଡ଼ିକ ଅଛି ପାମ୍ପାସ୍, କାମ୍ପୋସ୍, ଡାଉନ୍ସ, ସେଲଭୋ। ରାଇଟ୍ ଆନ୍ସର୍ ହେବ option number C, downs. Question number 12, dash ଉଟ ପକ୍ଷୀ ପରି ଜୋରରେ ଦୌଡ଼ିପାରେ। ଅପସନ୍ ଗୁଡ଼ିକ ଅଛି କୁକାବୁରା, ଏମୁ, ଲାୟରବାର୍ଡ, କୃଷ୍ଣହଂସ। ତ ରାଇଟ୍ ଆନ୍ସର୍ ହେବ option number B, emu. Question number 13, kangaroo dash ମହାଦେଶ ଛଡ଼ା ଅନ୍ୟତ୍ର ଦେଖାଯାଏ ନାହିଁ। ଅପସନ୍ ଗୁଡ଼ିକ ଅଛି ଉତ୍ତର ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରେଲିଆର ବନ୍ୟ କୁକୁରର ନାମ କ'ଣ? ଅପସନ୍ ଅଛି dingo, koala, platypus, emu. Right answer ହେଇଯିବ option number A, dingo. Question number 15, ଅଷ୍ଟ୍ରେଲିଆର ବୃହତ୍ତମ ସହର। ଅପସନ୍ ରହିଛି Brisbane, Sydney, Melbourne. Right answer ହେଇଯିବ option number B, Sydney. Question number 16, dash ଅଷ୍ଟ୍ରେଲିଆର ଜାତୀୟ ପଶୁ। Koala, kangaroo, platypus, dingo. Right answer ହେବ ଅପସନ୍ ନମ୍ବର ବି, କଙ୍ଗାରୁ। ଡେସ୍ ଅଷ୍ଟ୍ରେଲିଆର ରାଜଧାନୀ।
Melbourne, Sydney, Canberra, Wellington. Right answer ହେଇଯିବ option number C, Canberra. Question number 18, dash ଅଷ୍ଟ୍ରେଲିଆର ଏକମାତ୍ର ହିଂସ୍ର ଜନ୍ତୁ। ଅପସନ୍ ଗୁଡ଼ିକ ଦେଖିବା, କଙ୍ଗାରୁ, ଡିଙ୍ଗୋ, କୁଆଲା, ପ୍ଲାଟିପସ୍। ତ ଏଠାରେ ଡିଙ୍ଗୋ ହେଇଯିବ ରାଇଟ୍ ଆନ୍ସର୍। ଅଷ୍ଟ୍ରେଲିଆର ବନ୍ୟଜନ୍ତୁ, ବନ୍ୟ କୁକୁର ଯେଉଁ ଡିଙ୍ଗୋ, ହିଂସ୍ର ଜନ୍ତୁ। କ୍ୱେଶ୍ଚନ୍ ନମ୍ବର 19, ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚୁଥିବା ପ୍ରାଣୀ। ପ୍ଲାଟିପସ୍, କଙ୍ଗାରୁ, ଡିଙ୍ଗୋ, କୁଆଲା। ଗଛ ଉପରେ ଯେ ବାସ କରୁଥିବ, ନିହାତି ଭାବରେ ଆନ୍ସର୍ ହେଇଯିବ କୁଆଲା। ଡ୍ୟାସ୍ ସ୍ତନ୍ୟପାୟୀ ପ୍ରାଣୀଟି ସରୀସୃପ ପରି ଡିମ୍ବ ଦିଏ। ଅପସନ୍ ଗୁଡ଼ିକ ଅଛି dingo, kangaroo, koala, platypus. Right answer ହେଇଯିବ ଅପସନ୍ ନମ୍ବର ଡି, ପ୍ଲାଟିପସ୍। 21 ନମ୍ବର ପ୍ରଶ୍ନ, ଡ୍ୟାସ୍ ପ୍ରାଣୀର ଆକୃତି ଉଭୟ ପଶୁ ପକ୍ଷୀ ସଦୃଶ। ଅପସନ୍ ଅଛି କଙ୍ଗାରୁ, ପ୍ଲାଟିପସ୍, କୁକାବୁରା, କୁଆଲା। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ଲାଟିପସ୍। ପ୍ଲାଟିପସ୍ର ଥଣ୍ଟ ବି ଅଛି ଆଉ ପ୍ଲାଟିପସ୍ର ଗୋଡ଼ ଅଗା ବି ଦେଖିବେ ପଶୁ ଭଳିଆ ପୁରା। କ୍ୱେଶ୍ଚନ୍ ନମ୍ବର 22, ଆଫ୍ରିକା ମହାଦେଶର ଦକ୍ଷିଣରେ ଡ୍ୟାସ୍ ମରୁଭୂମି ଅବସ୍ଥିତ। ସାହାରା, ଥର, କାଲାହାରି, ଗୋବି। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କାଲାହାରି। ଆଫ୍ରିକାର ଉତ୍ତର ପୂର୍ବରେ ଯେଉଁ ମରୁଭୂମି ଅଛି ତାକୁ ଆମେ କହୁ ସାହାରା ମରୁଭୂମି। ଆଫ୍ରିକାର ଉତ୍ତର ପଶ୍ଚିମରେ ଯେଉଁ ମରୁଭୂମି ଅଛି ତାକୁ ଆମେ କହୁ ଗୋବି ମରୁଭୂମି। ଆଫ୍ରିକାର ଦକ୍ଷିଣରେ ଯେଉଁ ମରୁଭୂମି ଅଛି ତାକୁ ଆମେ କହୁ କାଲାହାରି ମରୁଭୂମି। କ୍ୱେଶ୍ଚନ୍ ନମ୍ବର 23, ଆଟଲାସ୍ ପର୍ବତ ଶ୍ରେଣୀ ଆଫ୍ରିକା ମହାଦେଶର ଡ୍ୟାସ୍ ଦିଗରେ ଅଛି। ଅପସନ୍ ଗୁଡ଼ିକ ଦେଖିବା, ପୂର୍ବ, ପଶ୍ଚିମ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉତ୍ତର ପଶ୍ଚିମରେ ରହିଛି, ଭୂମଧ୍ୟ ସାଗର ଆଡ଼କୁ ରହିଛି। ଆଉ ସେଇ ଉତ୍ତର ପଶ୍ଚିମରେ ଯେଉଁ ରହିଛି ଆମର ଆଟଲାସ୍ ପର୍ବତ, ସେ ପାଇଁ ସେଠାରେ ଗୋଟେ ମରୁଭୂମି ଅଛି, ତାକୁ ଆମେ ଗୋବି କହୁ। କ୍ୱେଶ୍ଚନ୍ ନମ୍ବର 24, ଡ୍ୟାସ୍ ନଦୀ ଶଯ୍ୟାରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଅପସନ୍ ଗୁଡ଼ିକ ଅଛି ନାଇଜର, ଅରେଞ୍ଜ, ଜାମ୍ବେଜି, ନୀଳ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ନମ୍ବର ସି, ଜାମ୍ବେଜି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 25, ଡ୍ୟାସ୍ ନଦୀ ଭିକ୍ଟୋରିଆ ହ୍ରଦରୁ ବାହାରି ଭୂମଧ୍ୟ ସାଗରରେ ପଡ଼ିଅଛି। ତ ଅପସନ୍ ଗୁଡ଼ିକ ରହିଛି ଛାଇରେ, ଜାମ୍ବେଜି, ଅରେଞ୍ଜ, ନୀଳ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୀଳ ନଦୀ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏମିତି କେତେକ ପ୍ରଶ୍ନ ନେଇ ଆସିବା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଧନ୍ୟବାଦ।